ବାପା ହୋଇଛନ୍ତି ଓଡ଼ିଆ ହିରୋ ସମ୍ବିତ୍। ଆଉ ଗତ ଦିନମାନଙ୍କରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ଆଉ ଏହି ପୁଅ ଜନ୍ମ ହେଲା ପରେ ସମ୍ବିତ୍ ଆଉ ସୁଟିଂ ସେଟ୍ରେ ଅଧିକାଂଶ ସମୟ ରହୁଥିବାର ନଜର ଆସୁନାହାନ୍ତି। ସେ ଏବେ ନିଜ କୁନି ପୁଅଙ୍କ ସହିତ ସମୟ ବିତାଉଥିବାର ଦେଖାଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ 2 ବର୍ଷ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଓଡ଼ିଆ ଅଭିନେତା ସମ୍ବିତ୍। ତାହେଲେ ସେ ସୟନାଙ୍କୁ ବାହା ହୋଇଥିଲେ। ଦୀର୍ଘ ଦିନ ଧରି ଦୁହେଁ ଦୁହିଁଙ୍କୁ ଭଲ ପାଇଥିଲେ। ସମ୍ବିତ୍ ଓ ସୟନା ପରସ୍ପରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ଏହି ବାହାଘର ପରେ ତାଙ୍କର ଏବେ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଥିବାର ନଜର ଆସିଛନ୍ତି। ତ ବର୍ତ୍ତମାନ ତାଙ୍କ ପୁଅଙ୍କୁ ପ୍ରାୟ 6 ମାସରୁ ଅଧିକ ସମୟ ହୋଇଗଲାଣି। ତାହେଲେ ସୁଟିଂ ସେଟ୍ରୁ ଅଧିକାଂଶ ସମୟ ସମ୍ବିତ୍ ତାଙ୍କ ପୁଅଙ୍କ ସହିତ ବିତାଉଥିବାର ନଜର ଆସିଛନ୍ତି। ସେ ପ୍ରାୟ 2010 ମସିହାରୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କରିଛନ୍ତି। ପ୍ରଥମେ ସେ ଓଡ଼ିଆ ଅଭିନେତା ଭାବେ ସାଇଡ଼୍ ହିରୋ ଭାବେ କାମ କରୁଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଲିଡ୍ କ୍ୟାରେକ୍ଟରରେ ଅଭିନୟ କରିବାର ସୁଯୋଗ ମିଳିଥିଲା। ଆଉ ଏହାପରଠାରୁ ସେ କେବେ ବି ହେଲେ ଆଉ ପଛକୁ ଫେରି ଚାହିଁନାହାନ୍ତି। ଆଜି ପର୍ଯ୍ୟନ୍ତ ପ୍ରାୟ 100ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଲେଣି ସମ୍ବିତ୍। ତାହେଲେ ତାଙ୍କର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ସମ୍ବିତଙ୍କର ଫିଲ୍ମ ଗୁଡ଼ିକ ବହୁତ ସୁନ୍ଦର ହୋଇଛି, ଯେଉଁଥିରେ ସେ ସୁନ୍ଦର ଅଭିନୟ କରିବା ସହିତ ସୁନ୍ଦର ଡାଇଲଗ୍ ବି ମଧ୍ୟ କହିଥାନ୍ତି। ତାଙ୍କର ଫାଇଟିଂ ଓ ଡ୍ୟାନ୍ସ ବି ମଧ୍ୟ ବହୁତ ସୁନ୍ଦର ଅଟେ। ତ ଫ୍ରେଣ୍ଡସ୍, ଆପଣମାନେ ସମ୍ବିତଙ୍କର ବହୁତ ସାରା ସିନେମା ତ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଏହି ସିନେମା ଗୁଡ଼ିକ ମଧ୍ୟରୁ ଆପଣମାନଙ୍କୁ କେଉଁ ସିନେମାଟି ସମ୍ବିତଙ୍କର ସବୁଠାରୁ ଅଧିକ ଭଲ ଲାଗିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।